11 କେଭି ବିଦ୍ୟୁତ ତାର ଲଗାଇ ବାରହା ଶିକାର,ଜଣେ ଶିକାରୀ ଗିରଫ, 5 ଫେରାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ନୂଆଗାଁ ପଞ୍ଚାୟତର ଲୁଣମାଟି ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ଚଢ଼ାଉ କରି ଏକ ମୃତ ବାରହା ଜବତ କରିବା ସହ ଜଣେ ଶିକାରୀକୁ ଗିରଫ କରିଥିବା ବେଳେ 5 ଜଣ ଫେରାର ଅଛନ୍ତି, ଯାହାର ଓଜନ 80 କେଜି ହେବ। ସୂଚନା ଯେ 11ଟା ସମୟରେ ନୂଆଗାଁ ଗ୍ରାମ ଲୁଣମାଟି ଜଙ୍ଗଲରେ କିଛି ବ୍ୟକ୍ତି ବିଦ୍ୟୁତ ତାର ସଂଯୋଗ କରି ବାରହା ଶିକାର କରୁଥିବା ଖବର ବନ କର୍ମଚାରୀ ସଦଳବଳେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଲୁଣମାଟି ଗ୍ରାମକୁ ଯାଇଥିବା 11 କେଭି ତାରରୁ ଏକ ଖୋଲା ତାର ସାହାଯ୍ୟରେ ହୁକ ପକାଇ ପ୍ରାୟ 200 ମିଟର ଲମ୍ବ ଯାଇଥିଲା। ତାର ଖୋଲି ଖୋଲି ଯିବାବେଳେ କର୍ମଚାରୀମାନେ ଏକ ମୃତ ଅଣ୍ଡିରା ବାରହା ପାଇଥିଲେ, ଯାହାର ଓଜନ ପ୍ରାୟ 80 କେଜି ହେବ ବୋଲି ଜଣାପଡ଼ିଛି। ବନ ବିଭାଗ ଘଟଣାରୁ ସମ୍ପୃକ୍ତ ଦୀପନ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 5 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।